କାମ ଆମର ପରିଚୟ। ଯାଜପୁର ଧର୍ମଶାଳାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧର୍ମଶାଳାରେ 457 କୋଟି ଟଙ୍କାର 245ଟି ପ୍ରକଳ୍ପ ଉଦ୍ଘାଟିତ କରିଛନ୍ତି। ଆୟୋଜିତ ସମାବେଶରେ ଉଦ୍ବୋଧନ ଦେଇ ନବୀନ କହିଛନ୍ତି କି ବିଜେଡି ଆପଣମାନଙ୍କ ଦଳ, ଆମେ କାମରେ ବିଶ୍ୱାସ କରୁ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭଲ କାମ କରିଛି ଧର୍ମଶାଳା। ସେହିପରି କାଳିଆ ଯୋଜନା ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଲକ୍ଷ ଲକ୍ଷ ଚାଷୀ ଲାଭ ପାଉଛନ୍ତି। ସେହିପରି କେନ୍ଦ୍ରକୁ ସମାଲୋଚନା କରି ନବୀନ କହିଛନ୍ତି କି କେନ୍ଦ୍ରର ଯୋଜନାରେ ଭୂମିହୀନ ଓ ଭାଗ ଚାଷୀଙ୍କ ପାଇଁ କିଛି ନାହିଁ।
ଆଜି ମୁଁ 500 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। କାମ ଆମର ପରିଚୟ। ମୁଁ ବହୁତ ଖୁସି ଯେ ଧର୍ମଶାଳା ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବହୁତ ଭଲ କାମ କରିଛି। ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନା ଆମର ଚାଷୀ ଭାଇମାନଙ୍କର ପ୍ରିୟ ଯୋଜନା। ଜମି ଥାଉ ବା ନଥାଉ, ସବୁ ଚାଷୀ, ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନାରେ ଉପକାର ପାଉଛନ୍ତି। ସାରା ଦେଶ ଏହାକୁ ମଡେଲ ଭାବରେ ନେଇଛି। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ କାଳିଆ ସ୍କଲାରସିପ ଯୋଜନା ମଧ୍ୟ କରାଯାଇଛି।